ବିଜେପିର ବରିଷ୍ଠ ନେତା ଦାମୋଦର ରାଉତଙ୍କ ପତ୍ନୀ ସ୍ନେହଲତା ମହାପାତ୍ରଙ୍କ ପରଲୋକ। ସକାଳେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସ୍ନେହଲତା। ଦୀର୍ଘଦିନ ହେବ ସେ ଅସୁସ୍ଥ ଥିବାରୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ କେଭି ସିଂଦେବ ପ୍ରମୁଖ ଦାମଙ୍କର ବାସଭବନକୁ ଯାଇ ତାଙ୍କ ପତ୍ନୀଙ୍କର ଶେଷ ଦର୍ଶନ କରିଥିଲେ। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ।
ମୋ ମାଆଙ୍କର ଦେହାନ୍ତ ହେଲା। ଯଦିଓ ସେ ଅନେକ ଦିନରୁ ଅସୁସ୍ଥ ଥିଲେ, ସେ କିଡ଼ନୀ ପ୍ରୋବ୍ଲେମ୍, କିଡ଼ନୀଟା ଫେଲ୍ କରିଗଲା, ଡାୟାଲିସିସ୍ ହେଇପାରିଲାନି, ସେଥିପାଇଁ ତାକୁ ଦେହାନ୍ତ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଅନେକ ରାଜନୈତିକ ବ୍ୟକ୍ତିତ୍ୱ ମଧ୍ୟ ଆସିଥିଲେ। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେ ଥିଲେ ହେଡ଼ମିଷ୍ଟ୍ରେସ୍ ଥିଲେ, ତାପରେ ସ୍କୁଲ DI ହେଇଥିଲେ। ସେ ତିର୍ତ୍ତୋଲ ଅଞ୍ଚଳରେ ଚାକିରି କାଳ ସେଇଠି କଟିଛି, ତ ସେଠିକି ଆମେ ଟିକେ ନେଇକି ଯିବୁ, ସେଠୁ ଆଣିଲା ପରେ ପୁରୀ ପଳେଇବୁ।